ନିଶ୍ଚିତ ରୂପରେ ଶିକ୍ଷା ହେଉଛି ଗୋଟେ ଶକ୍ତି। ଲୋକମାନଙ୍କୁ ମୁଁ ସମର୍ପିତ ଭାବରେ ଦେଶ ସେବା କରିବି, ରାଜ୍ୟ ସେବା କରିବି। ରାଜ୍ୟ ସେବା କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। I dedicated my life for society.
ଆଉ ଦେଖନ୍ତୁ, ଭାରତର ସର୍ବକନିଷ୍ଠ ସରପଞ୍ଚ, ଯାହାଙ୍କ ଜୀବନୀକୁ ନେଇ ସାର୍ ମ୍ୟାଡ଼ାମ ସରପଞ୍ଚ ଫିଲ୍ମ ଆରମ୍ଭ ହୋଇଛି ଏବଂ ତାଙ୍କ ଜୀବନ ଶୈଳୀକୁ ନେଇ ଆରମ୍ଭ ହୋଇଛି। ସିଧାସଳଖ ତାଙ୍କରି ଜୀବନ କାହାଣୀ ତାଙ୍କରି ମୁହଁରେ ଶୁଣିବା। ମ୍ୟାଡ଼ାମ, ଏନ୍ଏନ୍ଏସ୍କୁ ସ୍ୱାଗତ କରିବି। ପ୍ରଥମେ କହିବି ଯେ ଆପଣଙ୍କ ନାଁରୁ ମିଷ୍ଟର ଆରତୀ ଦେବୀ, ଆପଣଙ୍କ ନାଁ ବା ଆପଣଙ୍କ ଜୀବନ ଶୈଳୀରୁ ଏ ଫିଲ୍ମଟି ଉଦ୍ଘାଟନ ହେଇଛି ବା ଆରମ୍ଭ ହୋଇଛି ଯେ ସାର୍ ମ୍ୟାଡ଼ାମ ସରପଞ୍ଚ।
ଯେତେବେଳେ ମୁଁ ସରପଞ୍ଚ ହେଇଥିଲି, ନିରନ୍ତର ରୂପରେ ମୋର କାର୍ଯ୍ୟ ଗୁଡ଼ାକ କରିଚାଲିଥିଲି। ଯେମିତି ଆମର ମହିଳା ଗ୍ରାମ ସଭା କୁହନ୍ତୁ, ନାରୀ ଶିକ୍ଷା, ତା ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ଉପରେ ଏବଂ ରାଜ୍ୟ ଗଠନରେ ଯେଉଁ 14 ଫାଇନାନ୍ସ ବଜେଟରେ ଆଡ଼ଭାଇଜର କମିଟିରେ ଯୋଗ ଦେଇଥିଲି ଇନ୍ ବିହାଫ୍ ଅଫ୍ ଓଡ଼ିଶା ସରପଞ୍ଚ ଗ୍ରୁପରୁ, ଯେ ମହିଳାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାରକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ବଜେଟ୍ ପାସ୍ କରିବା ପାଇଁ ମାନେ ନିବେଦନ କରିଥିଲି। ଆଜି ମୁଁ ବହୁତ ଖୁସି ହେଉଛି ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆଜି ସାରା ଭାରତବର୍ଷରେ ଓଡ଼ିଶା ଗୋଟେ ରୋଲ୍ ମଡ଼େଲ୍ ହେଇଛି ମିଶନ ଶକ୍ତି ଏବଂ ସ୍ୱତନ୍ତ୍ର ବଜେଟ୍ ଗୋଟେ ପାସ୍ କରାଯାଇଛି। କୌଣସି ରାଜ୍ୟରେ ଭାରତରେ ଏମିତି କରାଯାଇନି, କାହିଁକିନା ମୁଁ ବିଭିନ୍ନ ରାଜ୍ୟ ଯାଇଛି, ବିଭିନ୍ନ ଜାତୀୟ ଆନ୍ତର୍ଜାତିକ ସମ୍ମିଳନୀରେ ଯୋଗ ଦେଇଛି। ଯେମିତି ଏବେ ଆମର ଓମ୍ ବିର୍ଲାଜୀ ସାର୍ ଡାକିଥିଲେ ପାର୍ଲାମେଣ୍ଟାରୀ ରିପ୍ରେଜେଣ୍ଟ କରିବା ପାଇଁ ଆମର ମହିଳା ସଶକ୍ତିକରଣ, ସାମାଜିକ ପରିବର୍ତ୍ତନ, ଆର୍ଥିକ ବିକାଶ ଉପରେ। ସେତେବେଳେ ମୁଁ ଯେତେବେଳେ ମୋ ଓଡ଼ିଶା କଥା କହୁଥିଲି, ସମସ୍ତେ ଠିଆ ହେଇକିରି ତାଳି ଦେଇଥିଲେ ଯେ ଏଇଭଳି ଗୋଟେ ଓଡ଼ିଶାକୁ। ମୁଁ କହିଲି, ଆପଣ ଓଡ଼ିଶା ଯାଆନ୍ତୁ, ଦେଖିବେ। ତାଙ୍କର ପାର୍ଲାମେଣ୍ଟାରୀ କମିଟି ବି ସାଙ୍ଗେ ସାଙ୍ଗେ ପଠାଇ ଦେଇଥିଲେ ଆମ
ଆପଣଙ୍କ ଜୀବନ ଶୈଳୀକୁ ନେଇ ଯେଉଁ ଫିଲ୍ମ ତିଆରି ହେଇଛି, ଫିଲ୍ମ ବିଷୟରେ କ'ଣ କହିବେ?
ସାର୍, ମୁଁ this is inspired film, not my biopic film. Inspire ହେଇକିରି ସେମାନେ ଫିଲ୍ମ କରିଛନ୍ତି। ଆଉ ମୁଁ ଯେଉଁ କାର୍ଯ୍ୟ ଗୁଡ଼ାକ କରିଥିଲି, ଯେମିତି ଆମର ମହିଳା ଗ୍ରାମ ସଭା, ବେଟି ପଢ଼ାଅ ବେଟି ବଚାଅ, ତାପରେ ଯେଉଁ ରାସନ କାର୍ଡ଼ କଥା, ଆଉ ଏମିତି ଗୁଡ଼ାଏ ଯେଉଁ ଆମ ଦେଶକୁ ରିପ୍ରେଜେଣ୍ଟ କରିଥିଲି ୟୁଏସ୍ରେ, ଏଗୁଡ଼ାକ ସବୁ ଦେଖିଲା ପରେ ସେମାନେ ଇନ୍ସପାୟାର ହେଇକିରି ଗୋଟେ
ଫିଲ୍ମକୁ ଦେଖି ଆହୁରି ଅନେକ ମହିଳା ଇନ୍ସପାୟାର ହେବେନି କି?
ହଁ, ନିଶ୍ଚିତ ରୂପରେ, because India is young nation of the world ଏବଂ ଭାରତରେ ମହିଳା ହେଉଛନ୍ତି ଅର୍ଦ୍ଧେକ ଆଉ ଭାରତ ହେଉଛି ଗାଁର ଦେଶ। ତେଣୁ ଗାଁର ମହିଳାମାନେ ନିଶ୍ଚିତ ରୂପରେ ଆଗକୁ ଆସିବେ ଆଉ ଆମର ଯୁବବର୍ଗ ମଧ୍ୟ ଆଗକୁ ଆସିବେ। ନିଶ୍ଚିତ ରୂପରେ ଶିକ୍ଷା ହେଉଛି ଗୋଟେ ଶକ୍ତି।
ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଆପଣଙ୍କ ପଞ୍ଚାୟତର ବିକାଶମୂଳକ ଦାୟିତ୍ୱ ନେଇଥିଲେ ଏବଂ କେବଳ ପ୍ରକୃତି ମିତ୍ର ମଧ୍ୟ ପୁରସ୍କାର ବୋଧେ ଆପଣଙ୍କ ପଞ୍ଚାୟତ ପାଇଥିଲା। ଏ କଥାକୁ ନେଇ ରାଜ୍ୟ ସରକାରଙ୍କୁ କ'ଣ କହିବେ ଆଉ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି?
ମୁଁ ସମସ୍ତ ସରପଞ୍ଚ ବନ୍ଧୁମାନଙ୍କୁ କହୁଛି, ଆପଣ କେବଳ ସେଇ ଭତ୍ତା, ଚାଉଳ ଆଉ ଘର ଏଗୁଡ଼ାକରେ ଖାଲି କରନ୍ତୁ, ତା ସହିତ ଯେଉଁ ତୃଣମୂଳ ସ୍ତରର ସାଧାରଣ ଜନତାମାନଙ୍କର, ଯେହେତୁ ଆପଣ ହେଉଛନ୍ତି ଲୋକ ପ୍ରତିନିଧି, ଲୋକମାନଙ୍କର ଛୋଟ ଛୋଟ ୱାଣ୍ଟିଂ ଗୁଡ଼ାକୁ ଫୁଲଫିଲ୍ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ସହଯୋଗ କରନ୍ତୁ। ଆର୍ଥିକ ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣକୁ ଆଗକୁ ଆଣନ୍ତୁ। ଏଭଳି ଯେମିତି ମୁଁ ବି ଜାଣିନଥିଲି, ଜଣେ ସରପଞ୍ଚ ହିସାବରେ ଯେଉଁ କାମ ଗୁଡ଼ାକ କରିଥିଲି, ଆଜି ସେ କାମ ଗୁଡ଼ାକ ରାଜ୍ୟରେ, ଦେଶରେ ଲାଗୁ ହେଉଛି। ଆପଣମାନେ ମଧ୍ୟ ଏମିତି ନୂଆ ନୂଆ କାମ କରନ୍ତୁ ଆଉ ନିଶ୍ଚିତ ରୂପରେ ଆମ ରାଷ୍ଟ୍ର ଗଠନରେ ଆପଣ ସାହାଯ୍ୟ କରନ୍ତୁ। କାହିଁକି ଜଣେ ସରପଞ୍ଚ ହେଉଛନ୍ତି, ବିଜୁ ପଟ୍ଟନାୟକ କହିଥିଲେ, ମୁଖ୍ୟମନ୍ତ୍ରୀ ଗାଁର, ଏଇଟା ସତ କଥା।
ଆପଣ ଜଣେ ସରପଞ୍ଚ ହୋଇ ଜାତୀୟ ସ୍ତରରେ ବେଶ ଖ୍ୟାତିନାମ ଅର୍ଜନ କରିଛନ୍ତି। ଗୋଟେ ଗାଁର ବିକାଶ ହେଲେ ଗୋଟେ ପଞ୍ଚାୟତର ବିକାଶ ହେବ, ଗୋଟେ ପଞ୍ଚାୟତର ବିକାଶ ହେଲେ ଗୋଟେ ଜିଲ୍ଲାର ବିକାଶ ହେବ, ବ୍ଲକର ବିକାଶ ହେବ, କିନ୍ତୁ ରାଜ୍ୟର ବିକାଶ ହେବ। ତେଣୁ ଆପଣ ପଞ୍ଚାୟତ ସ୍ତରରେ ଯେତିକି କାମ କରିଛନ୍ତି, ତା ଦେଶରେ ନିଶ୍ଚିତ ଭାବରେ ଆପଣଙ୍କ କେଉଁଠି ନା କେଉଁଠି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତାକୁ କାହାକୁ ଶ୍ରେୟ ଦେବେ ବା କାହାକୁ ଧନ୍ୟବାଦ ଦେବେ?
ଏ ସମସ୍ତ ଶ୍ରେୟ ମୋ ଗାଁ ଲୋକକୁ ଆଉ ରାଜ୍ୟ ସରକାରଙ୍କୁ, ଆମର ଗଞ୍ଜାମ ଜିଲ୍ଲା ତା ସହିତ ଓଡ଼ିଶାବାସୀ ଆଉ ଭାରତବର୍ଷର ଯେଉଁ ଲୋକମାନେ ଆଉ ଆମର ସମସ୍ତ ଜନପ୍ରତିନିଧିମାନେ ମୋତେ ଆଶୀର୍ବାଦ ଦେଇଛନ୍ତି ଆଉ ମୋର ଏଇ ଛୋଟ ଛୋଟ କାମ ଗୁଡ଼ାକୁ ଆଜି ଗ୍ରହଣ କରିଛନ୍ତି। ମୁଁ ସମସ୍ତଙ୍କୁ ଶ୍ରେୟ ଦେଉଛି। ମୁଁ ତ ଜଣେ ନିମିତ୍ତ, ଅଳ୍ପ ପଥ ଅତିକ୍ରମ, ବହୁତ ପଥ ବାକି।
କ'ଣ ଆଗାମୀ ଲକ୍ଷ୍ୟ ରହିବ?
ଲୋକମାନଙ୍କୁ ମୁଁ ସମର୍ପିତ ଭାବରେ ଦେଶ ସେବା କରିବି, ରାଜ୍ୟ ସେବା କରିବି। ରାଜ୍ୟ ସେବା କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। I dedicated my life for society.
ଶୁଣାଯାଉଛି ଆଗାମୀ ଦିନରେ ଆପଣ ବିଧାୟକ ପ୍ରାର୍ଥୀ ଭାବେ।
ନାଇଁ ଆଜ୍ଞା, ମୁଁ ଜାଣିନି। ଆମର ଦଳର ସଭାପତି ଯାହା ନିଷ୍ପତ୍ତି ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ। ଆମେ ସାଧାରଣ, ମୁଁ ଜଣେ ସାଧାରଣ ଆଜ୍ଞା ବିଜୁ ଜନତା ଦଳର କର୍ମୀ, ଜଣେ ସାଧାରଣ ତୃଣମୂଳ ସ୍ତରର କର୍ମୀ। I inspired Biju Patnaik, I inspired our CM Naveen sir.
ଦଳୀୟ ଟିକେଟ୍ ଯଦି ଆପଣଙ୍କୁ ମିଳିବ, ତାହେଲେ ରାଜନୀତି ମଇଦାନ?
ସେଇଟା ଆମର ସଭାପତି ଆଜ୍ଞା CM sir ନିଷ୍ପତ୍ତି ନେବେ। ଆମେ ସାଧାରଣ କର୍ମୀ ଆଜ୍ଞା। ଯଦି ଦାୟିତ୍ୱ ଦେଲେ କରିବି, ତାଙ୍କ ଇଚ୍ଛା। ମୁଁ ଗୋଟେ ସାଧାରଣ କର୍ମୀ ଆଜ୍ଞା ବିଜୁ ଜନତା ଦଳର।
Thank you, thank you. ତେବେ ମୋ ସହିତ ଥିଲେ ମିଷ୍ଟର ଆରତୀ ଦେବୀ, ଯେଉଁଭଳି ଭାବେ ତାଙ୍କର ଜୀବନ କାହାଣୀ ଉପରେ ଆଜି ଗୋଟେ ଫିଲ୍ମ ତିଆରି ହେବାକୁ ସରିଛି, ସମ୍ପୂର୍ଣ୍ଣ ଭାବେ ସରିଛି ବାବା କହିପାରିବା। ତାଙ୍କ ଜୀବନ କାହାଣୀ ଉପରେ ନେଇ ଏକ ଫିଲ୍ମ ଆଧାରିତ ହୋଇସାରିଛି, ସାର୍ ମ୍ୟାଡ଼ାମ୍ ସରପଞ୍ଚ, ଏବଂ ତାଙ୍କ ଜୀବନସ୍ଥଳୀ ଭିତରେ, ଜୀବନ ଗନ୍ତବ୍ୟ ଭିତରେ ଯେଉଁ ପଞ୍ଚାୟତ ସ୍ତରକୁ ନେଇ ଦେଶରେ ନେଇ ପହଞ୍ଚାଇଛନ୍ତି, ତାଙ୍କର ଗାଁର କଥା, ତାଙ୍କ ପଞ୍ଚାୟତର କଥା ସାରା ଦେଶରେ ଏକ ପ୍ରକାର ପରିଚୟ ସୃଷ୍ଟି କରିପାରିଛନ୍ତି, ସେ ନିଜର ଗୌରବାନ୍ୱିତ ହୋଇପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, NNS Odia.